ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମ୍ୟାଟ୍ରିକ୍ ପରୀକ୍ଷାକୁ ରହିଲା ଆଉ ମାତ୍ର 15 ଦିନ। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗୁରୁବାର ବୋର୍ଡ ୱେବସାଇଟ୍ରୁ ପରୀକ୍ଷାର୍ଥୀମାନଙ୍କୁ ଅନଲାଇନ୍ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ତେବେ ଆଗକୁ ସେମାନଙ୍କୁ ହାର୍ଡ କପି ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏଥର ମଧ୍ୟ ମାଓ ଅଧ୍ୟୁଷିତ ଅଞ୍ଚଳରେ 23ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର ଭାବେ ବଛାଯାଇଛି।
23ରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶେଷ ପର୍ଯ୍ୟାୟରେ ବୋର୍ଡର ପ୍ରସ୍ତୁତି। ଅନଲାଇନରେ ଉପଲବ୍ଧ ହେଲା ଆଡମିଟ୍ କାର୍ଡ। ଚଳିତ ବର୍ଷ ଏସ୍ଓଏସ୍ସି ମଧ୍ୟମା ଛାତ୍ରଛାତ୍ରୀଙ୍କୁ ମିଶାଇ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ମୋଟ 6,08,053 ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ ଅନଲାଇନରେ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ଏହାକୁ ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ www.bseodisha.ac.inରୁ ଡାଉନଲୋଡ୍ କରିପାରିବେ। ଏହାଛଡ଼ା ସମସ୍ତ ବିଷୟଗୁଡ଼ିକର ପ୍ରଶ୍ନପତ୍ରଗୁଡ଼ିକୁ ବୋର୍ଡ କାର୍ଯ୍ୟାଳୟରୁ ଅଣାଯାଇ ସମସ୍ତ 302 ନୋଡାଲ ସେଣ୍ଟରକୁ ପଠାଇବା ପାଇଁ ବନ୍ଦୋବସ୍ତ କରାଯାଉଛି। ଆଡମିଟ୍ କାର୍ଡକୁ ନେଇ ଯଦି କାହାର କୌଣସି ଅଭିଯୋଗ ଥାଏ, ତାହେଲେ ସେମାନେ ତୁରନ୍ତ ବୋର୍ଡ କାର୍ଯ୍ୟାଳୟକୁ ଆସି ନିଜର ଅଭିଯୋଗ ଜଣାଇ ତାହାକୁ ସଂଶୋଧନ କରିପାରିବେ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ବୋର୍ଡ଼ ତରଫରୁ ଆମ ୱେବସାଇଟ୍ www.bseodisha.ac.inରେ ଅପଲୋଡ଼ ହୋଇସାରିଛି ଏବଂ ସ୍କୁଲର ପ୍ରଧାନ ଶିକ୍ଷକମାନେ, ହେଡ଼୍ ଅଫ୍ the institution ମାନେ ଆଜି ଦିନ 2ଟାରୁ ସେମାନେ ତାଙ୍କର ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ପିଲାମାନଙ୍କୁ ବଣ୍ଟନ କରିପାରିବେ।
ଚଳିତ ବର୍ଷ ରେଗୁଲାରରେ 5,90,360 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ମଧ୍ୟମା 3715 ଜଣ, ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ରେ 13,978 ଜଣ ପରୀକ୍ଷା ଦେଉଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଓପ୍ରବଣ ଅଞ୍ଚଳଗୁଡ଼ିକୁ ବିଶେଷ ଧ୍ୟାନ ଦିଆଯାଇଛି। ସେସବୁ ସ୍ଥାନରେ ମୋଟ 23ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର ଭାବେ ବଛାଯାଇଛି। ମାଓପ୍ରବଣ ମାଲକାନଗିରିରେ 10ଟି, କନ୍ଧମାଳରେ 7ଟି, କୋରାପୁଟରେ 3ଟି ଏବଂ ରାୟଗଡ଼ାରେ 3ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର ଭାବେ ବଛାଯାଇଛି। ଏଥର ରାଜ୍ୟରେ ମୋଟ 302 ନୋଡାଲ ସେଣ୍ଟର ଗଠନ କରାଯାଇଥିବା ବେଳେ 2818ଟି ପରୀକ୍ଷା କେନ୍ଦ୍ର ଗଠନ କରାଯାଇଛି। ଏହାଛଡ଼ା ଚଳିତ ଥର ଅନୁଗୁଳ ଜେଲ୍ ଏବଂ ଚୌଦ୍ୱାର ଜେଲ୍ରେ 2ଟି ସବ୍ ସେଣ୍ଟର ମଧ୍ୟ ଗଠନ କରାଯାଇଛି। ଆସନ୍ତା 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଭୋକେସନାଲ ପରୀକ୍ଷା ହେବ।
ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 13,978 ଜଣ ପିଲା ଅଛନ୍ତି ଏବଂ ମଧ୍ୟମା ପାଇଁ 3715 କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ଟୋଟାଲ ସବୁ ମିଶେଇକି 6,08,053 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଆମର ସେଇଥିପାଇଁ ସେଣ୍ଟର କରାହେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 2818ଟି, ଓପନ୍ ସ୍କୁଲ ପାଇଁ କରାଯାଇଛି 101ଟି ସେଣ୍ଟର, ମଧ୍ୟମା ପାଇଁ କରାଯାଇଛି 47 ସେଣ୍ଟର।
ଆମେ ଯେଉଁ ଆଡ଼ମିଟ୍ କାର୍ଡ଼ ଦେଉଛୁ ହାଇସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ, ସେମାନେ ୱେବସାଇଟ୍ରୁ ମଧ୍ୟ ପାଇପାରିବେ ହେଡ଼ମାଷ୍ଟରଙ୍କ ଜରିଆରେ ଏବଂ ସେମାନଙ୍କୁ ହାର୍ଡ଼ କପି ମଧ୍ୟ ଆମେ ପଠାଉଛୁ, ଯାହାକି ପ୍ରତ୍ୟେକ ସେଣ୍ଟରରେ, ଏକ୍ଜାମିନେସନ୍ ସେଣ୍ଟରରେ 17 ତାରିଖ ସୁଦ୍ଧା ବୋର୍ଡ଼ ତରଫରୁ ପହଞ୍ଚିଯିବ ଏବଂ 17 ତାରିଖରେ ତାଙ୍କର ସ୍କୁଲର ପ୍ରଧାନ ଶିକ୍ଷକ ସେଣ୍ଟରରୁ କଲେକ୍ସନ୍ କରିକିରି ପିଲାମାନଙ୍କୁ ମଧ୍ୟ 17 ତାରିଖରୁ ବଣ୍ଟନ କରିପାରିବେ।
ଭୋକେସନାଲ ପରୀକ୍ଷାର୍ଥୀ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପରୀକ୍ଷା ଦେଇପାରିବେ। ତେବେ ରେଗୁଲାର ଛାତ୍ରଛାତ୍ରୀମାନଙ୍କର ଆଡମିଟ୍ କାର୍ଡର ହାର୍ଡ କପି ଆସନ୍ତା 17 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବ, ଯାହାକୁ ସ୍କୁଲର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ବାଣ୍ଟି ପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.